ବିଜେଡି ଦେଲାନି ଟିକେଟ୍, ବାଧ୍ୟ ହେଇ ପଦ୍ମ ପୋଖରୀକୁ ଡେଇଁଲେ। ଆଉ ଏବେ ବିଜେଡିକୁ କଟାକ୍ଷ କରି ହରଡ଼ ଘଣାରେ ଅଭିନେତା ତଥା ପୂର୍ବତନ ଲୋକସଭା ସାଂସଦ ସିଦ୍ଧାନ୍ତ ମହାପାତ୍ର। ବିବାଦୀୟ ନେତାଙ୍କ ଲିଷ୍ଟରେ ଆପେ ଆପେ ଯୋଡ଼ି ହୋଇଯାଇଛି ତାଙ୍କ ନାଁ। ଆଉ ଏବେ ଚେଷ୍ଟା କରି ବି ତା ଭିତରୁ ବାହାରି ପାରୁନାହାନ୍ତି ମୁନ୍ନା ଭାଇ। ଏବେ ଗୋଟେ ଚର୍ଚ୍ଚା ସବୁଠି ଜୋର ଧରିଛି ଯେ କୁଆଡ଼େ ମୁନ୍ନା ଭାଇ ସମସ୍ତଙ୍କୁ ଶିଖେଇ ମତେଇ ନେଇ ପଦ୍ମ ପୋଖରୀରେ ପହଁରଉଛନ୍ତି। ଆଉ ଯେମିତି ଯେଉଁଦିନ ମୁନ୍ନା ଭାଇ ଶଙ୍ଖ ଛାଡ଼ି ପଦ୍ମ ଧରିଲେ ଆଉ ଓଡ଼ିଶାରୁ ଉଭାନ ହେଇ ଡାଇରେକ୍ଟ ଦିଲ୍ଲୀ ବିଜେପି ଭବନରେ ପ୍ରକଟ ହେଲେ, ସେଦିନ କୁଆଡ଼େ ତାଙ୍କ କାନରେ ବିଜେପି କର୍ଣ୍ଣଧାର ମନ୍ତ୍ର ଫୁଙ୍କି ଦେଇଥିଲେ। ଆଉ ତା ପରଠୁ ଓଡ଼ିଶା ଆସି ମୁନ୍ନା ଭାଇ ପୁରା ଚାର୍ଜ ହେଇଯାଇଛନ୍ତି। ଆଉ ଯୋଉଠି ପଦ୍ମର ଶିବିର ପଡୁଛି, ଭାଇଙ୍କୁ ଡାକ କି ନ ଡାକ, ଭାଇ ସେଠି ହାଜର ହେଇଯାଉଛନ୍ତି। ନିକଟରେ ଭାଇଙ୍କର ଭାଇଜାନଙ୍କ ସହ ଗୁଟୁର ଗୁଁର ଏକ ଭିଡିଓ ସୋସିଆଲ ମିଡିଆରେ ବେଶ ଭାଇରାଲ ହେବାରେ ଲାଗିଛି। ତା ପରଠାରୁ ଭାଇଜାନ ନିଜର ବିପକ୍ଷ ଶତ୍ରୁଙ୍କୁ ବି କୋଳେଇ ନେଇ ମିତ୍ରତାର ଉଦାହରଣ ସୃଷ୍ଟି କରିଛନ୍ତି। ଭର୍ତ୍ତୃହରି ମହତାବ ଆଉ ଅନୁଭବଙ୍କ ମିତ୍ରତା ଆଗରେ ବାକି ସବୁ ଫିକା କହୁଛନ୍ତି ସମାଲୋଚକ। ଏସବୁ ଭିତରେ ଆଉ ଏକ ଚର୍ଚ୍ଚା ବି ଚା ଖଟିଠୁ ବିଧାନସଭା ଯାଏ ସବୁଠି ଜୋର ଧରିଛି। କୁଆଡ଼େ ଭାଇଜାନ ବି ମୁନ୍ନା ଭାଇଙ୍କ ଦେଖେଇଥିବା ରାସ୍ତାର ପଥିକ ହେବାକୁ ଯାଉଛନ୍ତି। ଏଇ ଦିନେ ଦୁଇ ଦିନ ଭିତରେ ସବୁ ଅନ୍ଧାର ହଟିଯିବ। ଆଉ ପଦ୍ମ ପୋଖରୀରେ ଡେଉଁ ଡେଉଁ ବିଜେପି କୁଆଡ଼େ ଗାଦି ସାଇତିଛି ଅଭିନେତାଙ୍କୁ ଉପହାର ଦେବ ବୋଲି। ଦେଖାଯାଉ କୋଉ ପାଣି କୁଆଡ଼େ ଯାଉଛି, ମୁନ୍ନା ଭାଇଙ୍କୁ କୋଉଠୁ ବିଜେପି ଠିଆ କରିବ ଆଉ କୋଉ ନିର୍ବାଚନ ମଣ୍ଡଳୀର ଦାୟିତ୍ୱ ଦେବ। ଖାଲି ସେତିକି ନୁହେଁ, ଭାଇଜାନଙ୍କୁ ସିନା କେନ୍ଦ୍ରାପଡ଼ା ଆରେଇଲାନି, ହେଲେ ପଦ୍ମରେ ଠିଆ ହେଲେ କୁଆଡ଼େ ତାଙ୍କୁ ହାଇ ଭୋଲ୍ଟ ନିର୍ବାଚନ ମଣ୍ଡଳୀ ବି ଜିତେଇ ଦେବ। ସମୟ କହିବ କିଏ ଜିତାପଟ ନେବ ଆଉ କିଏ ଭୁଇଁ ଚାଟିବ। ବ୍ୟୁରୋ ରିପୋର୍ଟ, ଜିଓବା ନ୍ୟୁଜ୍।